ମେଷ ରାଶି, the Knight of Wands, the Moon card, the Queen of Wands। ଆପଣ ଆଜି ବହୁତ କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ, ବିଭିନ୍ନ ଦାୟିତ୍ୱ ନେବେ, କିଛି ଏପଟ ସେପଟ ହେବେ, କୌଣସି ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କର କୌଣସି ଦାୟିତ୍ୱକୁ ନେଇକି କିଛି ନୂଆ ଚିନ୍ତାଧାରା ମଧ୍ୟ ସହିତ କରନ୍ତୁ, କାମ ଆହୁରି ବହୁତ ଭଲ ହେବ। ବ୍ୟସ୍ତତା ଭିତରେ ଆଜି ସମୟ କଟିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ ଗୁଡ଼ ଅର୍ପଣ କରନ୍ତୁ। ବୃଷ ରାଶି, ଦ ସନ୍ କାର୍ଡ଼, ବହୁତ ବଢ଼ିଆ card, Three of Wands, the Ace of Pentacles। ଶୁଭ ସମ୍ବାଦ ପ୍ରାପ୍ତି ହେବ, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ଭଗବାନଙ୍କର ଆଶୀର୍ବାଦ ମିଳିବ। ପୂଜା ବହୁତ ବଢ଼ିଆ ଭାବରେ ଶ୍ରଦ୍ଧାର ସହିତ ଆପଣ କରିବେ। ଏମିତି ବି ଆପଣ ମହାଦେବଙ୍କର ଭକ୍ତ ଥାଆନ୍ତି। ଆଜି ମନ୍ଦିରକୁ ଯିବେ, ପୂଜକ ଠାରୁ ଆଶୀର୍ବାଦ ବି ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଚିନ୍ତାଧାରା ଆଜି ବହୁତ ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ କି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଅରୁଆ ଚାଉଳ, କର୍ପୂର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Two of Pentacles, Nine of Pentacles reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି କଥାକୁ ନେଇକି ଆଜି ବ୍ୟସ୍ତ ହୋଇପାରନ୍ତି। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଇମ୍ପୋର୍ଟାଣ୍ଟ କାମ କହିବେ, ସେଟା କରିବେ କି ନ କରିବେ ଆଜି ଚିନ୍ତା କରିବେ। ଆଜି କିଛି ସ୍ୱପ୍ନ ଦେଖିବେ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ନେଇକି ଆପଣ ଆଜି ଅଧିକ ଭାବିବେ, କିନ୍ତୁ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ଟିକେ କିଛି ପୀଡ଼ା ପାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ମନ୍ତ୍ର, ପୂଜା ପାଠ ଏସବୁରେ ମଧ୍ୟ କିଛି ଆଗ୍ରହ ଆସିବ, ଆଉ କିଛି କଥାକୁ ନେଇକି ବହୁତ ସନ୍ଦେହ ବି ଆସିବ। ହେଲେ ଆଜି ଦିନ ଉପରେ କିଛି ଗୁରୁତ୍ୱ ଦିଅନ୍ତୁ ଆଉ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣ ଆଜି ରୁଦ୍ରାଷ୍ଟକ ପାଠ କରିକି ମହାଦେବଙ୍କୁ ପୁଷ୍ପ ଅର୍ପଣ କରନ୍ତୁ। କର୍କଟ ରାଶି, Seven of Swords, Two of Wands, the Death card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ବି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ ଆପଣଙ୍କର। ଆଜି ନିଜ ଲୋକଙ୍କ ସହିତ ବି କନେକ୍ଟ ହେବେ, ଯାତ୍ରା କରିବେ, କୌଣସି ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ବି ବିଭିନ୍ନ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ବିଜନେସମ୍ୟାନ୍ ଆପଣଙ୍କର ଆଜି ବହୁତ ଲାଭ ବି ହେବ। ତା ସହିତ ଆଜି ଯେଉଁମାନେ ଭକ୍ତ ଅଛନ୍ତି ମହାଦେବଙ୍କର, ବହୁତ ସୁନ୍ଦର ଭାବରେ ଆପଣ ଆଜି ପୂଜା କରିବେ ଆଉ ବ୍ରତ ମଧ୍ୟ ଭଲରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Five of Wands reverse ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼ ଆପଣଙ୍କ କାର୍ଡ଼ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କିଙ୍ଗ ହେଇପାରନ୍ତି, ଷ୍ଟ୍ରଙ୍ଗ ହେଇପାରନ୍ତି। ଯାହା ବି ଆପଣଙ୍କ ନିଜ ଅନୁସାରେ ନିଜ ଲାଇଫକୁ ଆପଣ ଲିଡ଼୍ କରିବା ପସନ୍ଦ କରନ୍ତି। ଆପଣ ଯାହା ଭାବୁଛନ୍ତି ଠିକ୍ ଅଛି, କିନ୍ତୁ ସେଇଟା ଠିକ୍ ଆପଣଙ୍କ ଅନୁସାରେ। ଆଜି ଫ୍ରଣ୍ଟ ଲୋକ କହିବେ ନାହିଁ। କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା କେଉଁଠି ହେଇପାରେ। କୌଣସି କଥାରେ ନେଇକି କାହା ସହିତ ଛୋଟ ଛୋଟ ସବୁ କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ସପୋର୍ଟ ମିଳିବ ନାହିଁ। ଏଣୁ ନିଜେ ଯାହା ପାରିବେ କରିବେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି ପଶୁମାନଙ୍କ ପ୍ରତି ଟିକେ ସାବଧାନ ରୁହନ୍ତୁ। କୌଣସି କାମକୁ ନେଇକି ଯଦି ଭିଡ଼ରେ ଅଛନ୍ତି, ଟିକେ କେୟାରଫୁଲ୍ ରହିବେ। ଆଜି ଚୋରି ହେବାର କିଛି ପସିବିଲିଟି ଅଛି ଆପଣଙ୍କର। ଆଜି ସବୁ ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ସମୟ କଟିବ ଆପଣଙ୍କର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:36। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Three of Pentacles, Ten of Cups, Nine of Wands। A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ଆଶୀର୍ବାଦ ମିଳିବ, କିଛି ପୁଣ୍ୟ କର୍ମର ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ରହିବେ।
କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ପୂଜା ତ ବହୁତ ଶ୍ରଦ୍ଧାର ସହିତ କରିବେ। ଆପଣଙ୍କର ଆଜି ଖାଇବା ପିଇବା ଭଲ ରହିବ କିମ୍ବା କୌଣସି ସାତ୍ତ୍ୱିକ ଖାଦ୍ୟକୁ ନେଇକି ତିଆରି କରିବେ, ଖାଇବା, ଏସବୁ କାମରେ ବିଜି ରହିବେ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ତା ଭିତରୁ ଏକ ଭଲ ଲୋକ ସହିତ ଆଜି କନେକ୍ଟ ହେବେ। କୌଣସି ପ୍ରୋବ୍ଲେମ୍ ଥିଲା, ଆଜି ସେଇଟା ସର୍ଟ ଆଉଟ୍ ହେଇଯିବ। ଆଜି ମାନସିକ ଶକ୍ତି ବହୁତ ଭଲ ରହିବ। ମନର କିଛି ସନ୍ଦେହ ଆଜି ଦୂର ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ। ଶୁଭ ସଂଖ୍ୟା 1। ଶୁଭ ସମୟ 10ଟା 50। ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Temperance, the Wheel of Fortune, Six of Cups। A card indicate କରୁଛି ଆଜି ଆପଣ ନିଜ ସୀମା ଭିତରେ ରହିକି, ନିଜ ପରିବେଶରେ ରହିକି ଆଜି ନିଜର ସବୁ କାମ କରିବେ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ପୁରୁଣା ଜାଗାକୁ, ଯେଉଁ ଜାଗାକୁ ଯାଇଥିଲେ, ପୁଣି ସେଇ ଜାଗାକୁ ଆଉ ଥରେ ଯିବେ କି ଆପଣଙ୍କର କିଛି ପର୍ସନାଲ କାମକୁ ଆଜି ଭଲ ଭାବରେ କରିବେ। ଆପଣଙ୍କୁ ଆଜି କିଛି ପୂଜା ପାଠ, ମନ୍ତ୍ର ଏସବୁରେ ମଧ୍ୟ ଆଗ୍ରହ ଆସିବ, କିନ୍ତୁ ସୀମା ଭିତରେ ରହିକି କଲେ ବହୁତ ଭଲ ରହିବ। ଭିଡ଼କୁ ବେଶୀ ଯାଆନ୍ତୁ ନାହିଁ। କିଛି ପର୍ସନାଲ କାମକୁ ଆଜି ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି କୌଣସି ଅସୁବିଧା ଏକ ଦୂର ହେବ। ଅବଶ୍ୟ ପ୍ରେସରରେ ରହିବେ, ହେଲେ ବି ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 8। ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the Chariot card, Eight of Wands, the Fool card। A card indicate କରୁଛି ଆପଣଙ୍କର ଆଜି ଯାତ୍ରା ବହୁତ ଭଲ ରହିବ। ପାଖପାଖ ଜାଗାକୁ ଯାତ୍ରା କରିବେ। ପୂଜା ପାଠ ଆଜି ବହୁତ ଭଲ ରହିବ। ମନ୍ତ୍ର ବହୁତ ସୁନ୍ଦର ଭାବରେ ଶୁଣିବେ ଆଉ ଶୁଣେଇବେ ମଧ୍ୟ କିଛି କଥା। ଆଜି କିଛି ସୁଯୋଗ ଆପଣଙ୍କୁ ମିଳିବ। ମିଟିଂ ଆଜି ବହୁତ ଭଲ ରହିବ। ବିଭିନ୍ନ କାମ ଆଜି କରିନେବେ। ଆପଣଙ୍କର ଆଜି କିଛି ସୁନ୍ଦର ଫୋନ୍ କଲ୍ କିଛି ମିଳିବ। କୌଣସି ଭାଇ ଭଉଣୀ କିମ୍ବା ନିଜ ବନ୍ଧୁ କିମ୍ବା ନିଜ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ପୂଜା ମଧ୍ୟ ସୁନ୍ଦର ଭାବରେ କରିବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସହଜରେ ହେଇଯିବ। ଫାଇନାନ୍ସ ଦିଗ ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଶୁଭ ସଂଖ୍ୟା 3। ଶୁଭ ସମୟ 11ଟା 3। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କୁ ଗୁଡ଼ ଗଙ୍ଗାଜଳ ଅର୍ପଣ କରନ୍ତୁ ଓಂ ନମ ଶିବାୟ ମନ୍ତ୍ରରେ। ଧନୁରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Ten of Pentacles ଇଏ ବି reverse, the Knight of Swords। A card indicate କରୁଛି ଆଜି କିଛି ଯାତ୍ରା କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କୁ ଆଜି କରିବାକୁ ପଡ଼ିବ। ନ ଚାହିଁଲେ ମଧ୍ୟ ମାଇଣ୍ଡରେ ବହୁତ କଥା ଆସିବ। ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ। ମନରେ କିଛି କଥାକୁ ନେଇକି ଦ୍ୱନ୍ଦ୍ୱ ଆସିବ। କୌଣସି କାମକୁ ଆପଣଙ୍କୁ ଦେଖିକି କରିବାକୁ ଅଛି। ଆପଣ ଆଜି କିଛି ଟେନସନରେ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 1। ଶୁଭ ସମୟ 10ଟା 35। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ, କଦଳୀ ଅର୍ପଣ କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ମକର ରାଶି, the Emperor, the Page of Swords, Five of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଖୁସି ରହିବେ, ଆଶୀର୍ବାଦ ମିଳିବ। କିଛି କାମ ଆଜି ଭଲରେ ହେଇଯିବ। ପୂଜା ପାଠ ମଧ୍ୟ ବହୁତ ସୁନ୍ଦର ଭାବରେ କରିବେ। ଆପଣ ଆଜି ପବିତ୍ର ଜାଗାକୁ ଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସହଜରେ ହେଇଯିବ। ଭଗବାନଙ୍କର ଆଶୀର୍ବାଦ ବି ମିଳିବ। ଆଜି କିଛି ସୁଯୋଗ ମିଳିବ। ଖାଇବା ପିଇବା ବି ଭଲ ରହିବ। ତା ସହିତ ଆଜି ଆପଣଙ୍କର ଗୋଟେ ମନର କଥା କିଛି ପୂରଣ ହେବ। ଘର ଲୋକଙ୍କ ସହିତ ଆଜି ବହୁତ ଭଲ ରହିବ। ବାହାର ଲୋକଙ୍କ ସହିତ ବି ରହିବ। ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଶୁଭ ସଂଖ୍ୟା 2। ଶୁଭ ସମୟ 11ଟା। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ମନ୍ତ୍ର ଜପ କରିକି ମହାଦେବଙ୍କୁ ଗଙ୍ଗା ଜଳ, କର୍ପୂର ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଫୋର୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Six of Pentacles, the Hermit card ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ପାଦରେ କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଲୋକଙ୍କୁ ନେଇକି ଆପଣ ଆଜି କେୟାରଫୁଲ୍ ରହିବେ, ଠକାମିରେ ପଡ଼ିଯାଇପାରନ୍ତି। ଚାଲିବେ, ରାସ୍ତାର କିଛି ପ୍ରୋବ୍ଲେମ୍ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖିକି ଆପଣ ଆଜି କରନ୍ତୁ। ଆପଣଙ୍କର ଆଜି କୌଣସି ଲୋକ ଆପଣଙ୍କୁ କିଛି ମିସଗାଇଡ଼ କରିପାରନ୍ତି କିମ୍ବା କେଉଁ କଥାରେ ଆଜି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ, ନହେଲେ କିଛି ଭୁଲ ଷ୍ଟେପ୍ ନେଇଯିବେ। ଆପଣଙ୍କର ଆଜି ମେଡ଼ିସିନ କିଣିବାର, ନିଜ ପାଇଁକି ପରିବାର କାହା ପାଇଁକି କିଣିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖିକି କରନ୍ତୁ। ଆପଣ ଆଜି କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ତା ସହିତ ଆପଣ ଆଜି କିଛି ସ୍ୱପ୍ନ ବି ଦେଖିବେ। ପୂଜା ପାଠ ଏଇସବୁ ଦିଗରେ କିଛି ଆଗ୍ରହ ଆସିବ କରିବା ପାଇଁକି, ପୁଣି ଅନାଗ୍ରହ ଆସିବ। ଆଜି ଦ୍ୱନ୍ଦ୍ୱରେ ରହିବେ, ଟିକେ କେୟାରଫୁଲ୍ ରୁହନ୍ତୁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା ଭୁଲି ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, King of Wands, Seven of Wands, the Tower card। A card indicate କରୁଛି, ଟାୱାର କାର୍ଡ଼ ବହୁତ ଷ୍ଟ୍ରଙ୍ଗ କାର୍ଡ଼। ଆପଣ ଆଜି କୌଣସି ଏକ ବଡ଼ ଅସୁବିଧାରୁ ବାହାରି ଆସିବେ। ଆଜି ଆପଣ କେୟାରଫୁଲ୍ ରହିବେ। ଆଜି ଗୋଟେ ବାଲାନ୍ସ କରିନେବେ ସିଚୁଏସନ୍କୁ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ମନର କଥା କହିବେ ଆଉ ବହୁତ ଇମୋସନ୍ ହେଇକି ବହୁତ କିଛି କଥା କହିଥିବେ। ପୂଜା ପାଠ ମଧ୍ୟ ଆଜି କରିବେ। ଆଜି ବିଭିନ୍ନ କାମକୁ ଆଜି ହ୍ୟାଣ୍ଡେଲ୍ ମଧ୍ୟ କରିବେ, ବିଭିନ୍ନ ଜାଗାକୁ ଯିବେ। ଆପଣଙ୍କର କୌଣସି ଏକ ଡିଲ୍ ହେଉନଥିଲା, କିଛି କାମ ହେଉନଥିଲା, ଆଜି କିଛି ଇନଫର୍ମେସନ୍ ଏଇ ଦିଗରେ ପାଇବେ। ବ୍ୟବସାୟୀମାନେ ଆପଣଙ୍କର ଆଜି ଅଧିକ ଲାଭ ବି ମିଳିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କେଶର ଆଉ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।